ଭକ୍ତ ମୟୂରର ଆମେ ଆଜି ଗପ ଶୁଣିବା। ଶ୍ରୀ ରାମଚନ୍ଦ୍ର, ପତ୍ନୀ ସୀତା, ଲକ୍ଷ୍ମଣ କେତେ ବର୍ଷ ପାଇଁ ବନକୁ ଯାଇଥିଲେ?
14।
14 ବର୍ଷ ପାଇଁ ବନକୁ ଯାଇଥିଲେ। ଯାଉ ଯାଉ ସୀତା ମାତାଙ୍କୁ କଣ ହେଲା? ବହୁତ ଜୋରେ ଶୋଷ ଲାଗିଲା। ଏକ ସୁନ୍ଦର ବୃକ୍ଷ ତଳେ ସେ କଣ କଲେ? ବସି ପଡିଲେ। ବୁଝିଲେ କି? ଲକ୍ଷ୍ମଣଙ୍କୁ ପାଣି ଆଣିବାକୁ କହିଲେ, କାହିଁକି ନା ତାଙ୍କୁ ବହୁତ ଶୋଷ ଲାଗିଲା। ଲକ୍ଷ୍ମଣ ଯୋଉ ବାଟ ଦେଇକି ଗଲେ, ସେଇ ବାଟରେ କିନ୍ତୁ ନଦୀ ନଥିଲା। ତେଣୁ ଏ ସବୁ କଥାକୁ ଶୁଣୁଥିଲା କିଏ? ଗଛ ଉପରେ ଥାଇକି କିଏ ଶୁଣୁଥିଲା କହିଲୁ? କିଏ ଶୁଣୁଥିଲା?
ମୟୂର।
ମୟୂର ଶୁଣୁଥିଲା। ତ ମୟୂର ସଙ୍ଗେ ସଙ୍ଗେ କଣ କଲା? ଆସିକି ତଳେ ବସିକି କଣ କଲା? ରାମଚନ୍ଦ୍ରଙ୍କୁ କିଛି ତ କହିପାରିବନି। ସେ କଣ କଲା? ତା ଥଣ୍ଟ ବୁଲେଇକି ତା ପୁଚ୍ଛକୁ ଗୋଟେ ଗୋଟେ କାଢିକି, ଯୋଉ ବାଟ ଦେଇକି କଣ ନଦୀ ପଡି ନଦୀ ଅଛି, ଯୋଉ ବାଟ ଦେଇକି ଅଛି, ସେଇ ବାଟରେ ତାଙ୍କୁ କଣ କଲା? ତା ପୁଚ୍ଛ କାଢି କାଢିକି ପକେଇ ପକେଇ ଗଲା। ହେଲା, ଯେତେବେଳେ ପୁଚ୍ଛ କାଢୁଥିଲା ତା ମୟୂର ପୁଚ୍ଛକୁ, ସେତେବେଳେ ସେଥିରୁ କଣ ବାହାରିଲା ଲୋ? କଣ ବାହାରିଲା କହିଦେଲୁ?
ରକ୍ତ।
ରକ୍ତ ବାହାରିଲା। ତାକୁ ଜୋରରେ କଷ୍ଟ ହେଲା, ବୁଝିଲା? କିନ୍ତୁ ସେ ରାମଚନ୍ଦ୍ରଙ୍କୁ ଆଉ ସୀତାଙ୍କୁ